ଆଜି ରାଜ୍ୟ ସଂଗ୍ରହାଳୟ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ଏଇଥିପାଇଁ ସ୍ମରଣୀୟ ଯେ ଆଜି ଏକା ସାଙ୍ଗରେ 9ଟା ଗ୍ୟାଲେରୀ, ମୁଁ ଭାବୁଛି ଇଏ ବୋଧହୁଏ ଭାରତବର୍ଷରେ ଏବଂ ପୃଥିବୀରେ ଯଦି ପ୍ରାମାଣିକତା ସହିତ ଦିଆଯିବ ସର୍ବକାଳୀନ ରେକର୍ଡ଼ ହେବ। ଏକା ସାଙ୍ଗରେ 9ଟା ଗ୍ୟାଲେରୀ କୌଣସି ମ୍ୟୁଜିୟମରେ ଆମେ ଜାଣିଲା ଭିତରେ ଉଦ୍ଘାଟିତ ହେଇନାହିଁ। ଦ୍ୱିତୀୟ କଥା, ଆମେ ଏମିତି ଗ୍ୟାଲେରୀ ଆଜି ଉଦ୍ଘାଟନ କରୁଛୁ ଯେଉଁଟାକି ବିଶ୍ୱର ଅନ୍ୟ ଜାଗା ଗୁଡ଼ିକରେ ବିରଳ। ଆମ ପାଖରେ ହାତୀ ଦାନ୍ତର ଏତେ ଐତିହ୍ୟ ଅଛି, ଏତେ ଆଣ୍ଟିକ୍ ପିସ୍ ଅଛି ହାତୀ ଦାନ୍ତର, ତାକୁ ସ୍ୱତନ୍ତ୍ର ଗ୍ୟାଲେରୀ ଆମେ କରୁଛୁ। ସ୍ୱତନ୍ତ୍ର ଗ୍ୟାଲେରୀ କରୁଛୁ ଓଡ଼ିଶାର ବାୟୋଡାଇଭର୍ସିଟି ଉପରେ, ସ୍ୱତନ୍ତ୍ର ଗ୍ୟାଲେରୀ କରୁଛୁ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ, ସ୍ୱତନ୍ତ୍ର ଗ୍ୟାଲେରୀ କରୁଛୁ ଜନଜାତିର ବାଦ୍ୟଯନ୍ତ୍ର ଉପରେ, ସ୍ୱତନ୍ତ୍ର ଗ୍ୟାଲେରୀ ଆମେ କରୁଛୁ ଓଡ଼ିଶାର ଖଣିଜ ପଦାର୍ଥ ଉପରେ, ଯେଉଁ ଖଣିଜ ପଦାର୍ଥକୁ ନେଇକି ଓଡ଼ିଶାରେ ସାରା ଭାରତବର୍ଷରେ ଖ୍ୟାତି ଅଛି। ତେଣୁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଜିଜ୍ଞାସୁ ବ୍ୟକ୍ତିବିଶେଷମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ଉପସ୍ଥିତ ରହିକି ଅତ୍ୟନ୍ତ ଖୁସି ପ୍ରକଟ କରିବେ। ଏବଂ ଇତିହାସଟା କେବଳ ଗୋଟେ ପାଠ୍ୟ ପୁସ୍ତକରେ ସୀମିତ ରହିଲା ଭଳିଆ ବିଷୟବସ୍ତୁ ନ ହେଉ, ତାହାର ଲୋକମାନଙ୍କର ବା ବିଦ୍ୟାର୍ଥୀମାନଙ୍କର ସେଥିରେ ଭାବର ଆଦାନ ପ୍ରଦାନ ହେଉ, ସେଥିପାଇଁ ଅନେକ ଡିଜିଟାଲ ୱାଲ୍ କରାଯାଇଛି, ସେଥିରେ କୁଇଜ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ପିଲାମାନେ ଆସିବେ ସେମାନେ ଦେଖିବେ। ବିକ୍ରମ ବେତାଳ ମାଧ୍ୟମରେ ଇତିହାସକୁ ଜାଣିବାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ଥର କରିକି ଆମେ ଯାହା ଉପରେ ଆଜି ଠିଆ ହେଇଛନ୍ତି, ୟା ତଳେ ଅନେକ ଐତିହ୍ୟ ବିଷୟବସ୍ତୁ ଅଛି, ଯେଉଁଟାକି ଜଣେ ଓଡ଼ିଆ ଯେତେବେଳେ ଆସିକି ୟା ଉପରେ ଠିଆ ହେବ ଏବଂ କାଚ ମାଧ୍ୟମରେ ତଳେ ଥିବା ବିଷୟବସ୍ତୁ ଐତିହ୍ୟ ଗୁଡ଼ିକ ଦେଖିବ, ସେ ଅନୁଭବ କରିବ ଯେ ଆଜି ଯେଉଁ ଓଡ଼ିଆ ଠିଆ ହେଇଛି, ଇଏ ହଜାର ହଜାର ବର୍ଷର ସମୃଦ୍ଧଶାଳୀ ଐତିହ୍ୟ ତା ଉପରେ ହିଁ ଠିଆ ହେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି। ଇଏ ଏକ ବିଶେଷ ମୁହୂର୍ତ୍ତ ଆମ ପାଇଁ। ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଓଡ଼ିଶାର ନୌବାଣିଜ୍ୟ ଠାରୁ ଆରମ୍ଭ କରିକି ଓଡ଼ିଶାର ପିଠା ମିଠା ପର୍ଯ୍ୟନ୍ତ ସେସବୁର ବ୍ୟବସ୍ଥା ଏଠି କରାଯାଉଛି। ଏଠି ଫୋକ୍ ଆର୍ଟ ଫେଷ୍ଟିଭାଲ, ମାନେ ଜନଜାତି ବା ଆମର ଲୋକ କଳାର ଯାହା ଯାହା ଆମର ଅଛି ଐତିହ୍ୟଶାଳୀ ବିଷୟବସ୍ତୁ, ତାହାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଆମମାନଙ୍କର ମ୍ୟୁଜିୟମ୍ ଯେଉଁ ଗ୍ୟାଲେରୀ ଗୁଡ଼ିକ ଅଛି ତାହାକୁ ପ୍ରଦର୍ଶିତ କରାଯାଉଛି। ମ୍ୟୁଜିୟମ୍ ବାହାରେ ମଧ୍ୟ ଅନେକ ଫୁଲ ପ୍ରଦର୍ଶନୀ ବି ଅଛି, ତାହାକୁ ବି କରାଯାଉଛି। ଏବଂ ମ୍ୟୁଜିୟମ୍ର ଯେଉଁ ଟାଇମିଂ ରହିଛି ତାହାକୁ ମଧ୍ୟ ଆମେ ସନ୍ଧ୍ୟାବେଳେ ତାହା ବନ୍ଦ ହୁଏ, ତାହାକୁ ଆମେ ମଧ୍ୟ ବଢ଼ାଇବା ପାଇଁ ଯୋଜନା କରୁଛୁ। 10 ତାରିଖ ପରେ 11 ତାରିଖ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରବାସୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି ତାହା ଓଡ଼ିଶାବାସୀମାନଙ୍କ ପାଇଁ ମଧ୍ୟ ତାହା ଖୋଲା ରହିବ।